ସିଫ୍ଟ କଲୁ। ଆପଣମାନେ କେତେ ଜଣ ମାର୍କ କରିଥିବେ ନ କରିଥିବେ, I really don't know, but की ऐसी की तैसी हो गई। ତୁ କହ। Hello guys, welcome back to the channel. So ଆଜି ପ୍ରପର୍ ମାନେ ନ୍ୟୁ ଇୟର୍ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି। 4-5 ଦିନ ହେଲା ବ୍ଲଗ୍ କିଛି ବି ବନେଇ ନଥିଲା। ହଁ, 1 ତାରିଖ ଦିନ ମୁଁ ବ୍ଲଗ୍ ବନେଇଥିଲି, କାରଣ କୁହାଯାଏ ନୂଆ ବର୍ଷ ଦିନ ଯାହା କରିବା ଆମେ ବର୍ଷ ସାରା ସେଇଆ କରିବା। ସେମିତି ନୁହଁ। ଆକ୍ଚୁଆଲି ନୂଆ ବର୍ଷ ଦିନ ଥିଲା ସାମ୍ବର ଦଶମୀ। କ'ଣ ସାମ୍ବର ଦଶମୀ?
ନାଇଁ, ସାମ ଦଶମୀ।
ସାମ ଦଶମୀ। ତ ସାମ୍ବ ଦଶମୀ ପୂଜା କରିଥିଲି, ତା ଭିଡ଼ିଓ ଅଲରେଡ଼ି ଆପଣ ଦେଖିସାରିବେଣି। ଆଉ 4-5 ଦିନ ହେଲା ମୁଁ ବ୍ଲଗ୍ ଏଇଥିପାଇଁ ବନଉନଥିଲି, ରିଜନ୍ ହେଲା ମୋର ବହୁତ ସାରା ବ୍ଲଗ୍ସ ପଡ଼ିଥିଲା, ଗାଁର ବ୍ଲଗ୍ ଯେଉଁଟା, ଆଉ ମୁଁ ସେଇଟାକୁ ମିସ୍ କରିବାକୁ ଚାହୁଁନଥିଲି। ସେ ମୋମେଣ୍ଟସ୍ ଗୁଡ଼ାକୁ ମୁଁ ମିସ୍ କରିବାକୁ ଚାହୁଁନଥିଲି। ତା ସାଙ୍ଗରେ ମୋର ସ୍ପେସ୍ ଆଉ ନଥିଲା। ଯଦି ମୁଁ ସେତକ ଭିଡ଼ିଓ ପୋଷ୍ଟ ନ କରିସାରିଛି ଏଡ଼ିଟିଂ କରିକି, ମୋ ତ ବସ୍ କି ବାତ ନୁହଁ ଏକାଥରକେ 10ଟା ଭିଡ଼ିଓ ଏଡ଼ିଟିଂ କରିଦେବି। ମୁଁ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ 2ଟା ଭିଡ଼ିଓ ଏଡ଼ିଟିଂ କରିପାରିବି। ତାପରେ ମୋ ମାନେ ମନ ଉଖିଯାଏ କି ହଁ, ମୁଁ ଆଉ ଏଡ଼ିଟିଂ କରିପାରିବିନି। Editing is very difficult task. ବସିକି ଏଡ଼ିଟିଂ କରିବା, ବ୍ଲଗ୍ ବନେଇବା ଯେତେ ଡିଫିକଲ୍ଟ ନୁହଁ, ଏଡ଼ିଟିଂ ହେଉଛି ତାଠୁ ବେଶୀ ଡିଫିକଲ୍ଟ ଟାସ୍କ। ତ ଏମିତି କରିକି ଗୋଟେ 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 ପୋଷ୍ଟ କରିକି ମୁଁ ଭାବିଲି ହଁ, 4-5 ଦିନ ଛାଡ଼, ତାପରେ ବ୍ଲଗ୍ ବନେଇବା। ତ ଆଜି ହେଉଛି 5 ତାରିଖ ଆଉ ସ୍କୁଲ ବି ଖୋଲି ସାରିଲାଣି ନା?
ଆଜି ଫେର ଛୁଟି।
ହଁ, ଆଜି ଛୁଟି ଥିଲା। ତମର ଛୁଟି ଥିଲା, ଅନ୍ୟ କେଉଁ ସ୍କୁଲ ଛୁଟି ନଥିଲା। କାରଣ କ'ଣ ଗୁରୁ ଗୋବିନ୍ଦ ସିଂ ଜୀ ଜୟନ୍ତୀ ଏମିତି କ'ଣ ଗୋଟେ ଥିଲା, ତ ଯାହାଦ୍ୱାରା କି ଛୁଟି ଥିଲା।
ଥିଲା, ହାପି ବର୍ଥଡେ ଥିଲା ଭାଇ।
ତ ଏବେ ନା ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସେୟାର କରିବା ପାଇଁ ମୁଁ ଭିଡ଼ିଓ ବନେଇଲି। ପ୍ରିନ୍ସୁ କହିବ ସେ ଜିନିଷ।
ମାମା ଦ୍ୱିପହରେ ଏମିତି ଘୁଙ୍ଗୁଡ଼ି ମାରୁଛନ୍ତି, ଭିଡ଼ିଓ ବି କରୁଛି ଏମିତି।
ଆରେ, ମୁଁ ଆକ୍ଚୁଆଲି ବିଲିଭ୍ କରିପାରୁନି। ମୁଁ ଜଷ୍ଟ ଏମିତି ସ୍କ୍ରଲ୍ କରୁ କରୁ ମୋ ଭିଡ଼ିଓଟା ଦେଖିଦେଲି। ଦେଖିଲା ବେଳକୁ ଘୁଙ୍ଗୁଡ଼ି ସାଉଣ୍ଡ ଆସୁଛି। ଜଷ୍ଟ 6 ସେକେଣ୍ଡର ହିଁ ଭିଡ଼ିଓ ବନେଇଛି, ବେଶୀ ବଡ଼ ଭିଡ଼ିଓ ବନେଇନି, କିନ୍ତୁ ଘୁଙ୍ଗୁଡ଼ି ସାଉଣ୍ଡ ଆସୁଛି। ମୁଁ ଦେଖିକି ଚମକି ଗଲି କି ଘୁଙ୍ଗୁଡ଼ି କିଏ ମାରୁଛି? ପ୍ରିନ୍ସୁ କହୁଛି, ମାମା, ତୁ ନିଜେ ମାରୁଛୁ। ମୁଁ ଭିଡ଼ିଓଟା ଦେବି, 6 ସେକେଣ୍ଡର ଯେଉଁ ଭିଡ଼ିଓ, ମୁଁ ସେ ଭିଡ଼ିଓଟା ଏଠି ଦେବି, ଆପଣମାନେ ବି ଦେଖିବେ। ୟାର, ଆମେ ଅନ୍ୟ ଲୋକଙ୍କ ଜିନିଷରେ ହସି ପାରିବା ତ ନିଜର କାହିଁକି ନୁହଁ? ମୁଁ ଏକ୍ସପେକ୍ଟ କରିନଥିଲି ମୁଁ ବି ଘୁଙ୍ଗୁଡ଼ି ମାରୁଥିବି ବୋଲି। ପ୍ରିନ୍ସୁ କହୁଛି କି
ଅଟୋମେଟିକ୍ ବ୍ୟାଡ୍ ହେଇଯାଏ।
ବେଳେବେଳେ ମାରୁ, ଡେଲି ନୁହଁ। ହୁଏ ଆକ୍ଚୁଆଲି, ହ୍ୟୁମାନ୍ ବିଙ୍ଗ ଆମେ, ସମସ୍ତଙ୍କର ହୁଏ, କିନ୍ତୁ ମୁଁ ଏତେ ଜୋର ଘୁଙ୍ଗୁଡ଼ି ମାରିଦେବି ବୋଲି ମୁଁ ଜାଣିନଥିଲି ୟାର। ଡରାବନା ପୁରା। ଡରାବନା। ମୁଁ କୁହେ ମୋ ଶାଶୁ ବହୁତ ଜୋର ଘୁଙ୍ଗୁଡ଼ି ମାରନ୍ତି, ସେଇଟା ମୁଁ କୁହେ। ଆକ୍ଚୁଆଲି ଆମ ଫ୍ୟାମିଲିରେ, ମୋ ଶାଶୁଘର ଫ୍ୟାମିଲିରେ ସମସ୍ତେ ଘୁଙ୍ଗୁଡ଼ି ମାରନ୍ତି।
ବାବା।
ହଜବେଣ୍ଡ ବହୁତ ଜୋର ଘୁଙ୍ଗୁଡ଼ି ମାରନ୍ତି, କିନ୍ତୁ ବେଳେବେଳେ ମାରନ୍ତି। ମୁଁ ତାଙ୍କୁ ଏମିତି ଯେତେବେଳେ ସେ ଘୁଙ୍ଗୁଡ଼ି ଜୋର ଜୋର ମାରିବେ ହଜବେଣ୍ଡ, ମୁଁ ତାଙ୍କୁ ଏମିତି ପେଲି ଦେବି। ପେଲି ଦେଲେ ସାଇଡ଼୍ ହେଇକି କର ହେଇକି ଶୋଇଲେ ଆଉ ଘୁଙ୍ଗୁଡ଼ି ବାହାରେନି ଆକ୍ଚୁଆଲି। ନହେଲେ ଡିଷ୍ଟର୍ବାନ୍ସ ହୁଏ ନା, ମୋତେ ତ ବହୁତ ଡିଷ୍ଟର୍ବାନ୍ସ ହୁଏ ତାଙ୍କ ଘୁଙ୍ଗୁଡ଼ି ପାଇଁ। ତ ମୁଁ ଜାଣିନଥିଲି କି ଭାଇ ମୁଁ ବି ଘୁଙ୍ଗୁଡ଼ି ମାରିପାରେ। କି କଥା!
କଥା କଥା।
3 ମିନିଟ୍ ଗପି ଦେଲେ ଏଠି। ତ ପ୍ରିନ୍ସ ସେ ଭିଡ଼ିଓଟା ବନେଇଛି, ମୁଁ ସେ ଭିଡ଼ିଓଟା ଦେବି, ରିପିଟ୍ କରିକି ଦେବି, ଆପଣ ନିହାତି ଦେଖିବେ। ନହେଲେ ସ୍ଲୋରେ ଦେବି, ଯାହା ବି ହଉ ଦେବି, ଦେଖିବେ। ଆଉ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 6ଟା। ରାତିର ଡିନରରେ ନଲ୍ ବନେଇବା। ପ୍ରିନ୍ସ ଚାଲିଛି ପାଠପଢ଼ା, ପାଠପଢ଼ା ଟିକେ ବସି ପଡ଼ୁଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଗୁଡ୍ ମର୍ଣ୍ଣିଂ ଗାଇସ୍, ଇଏ ହେଉଛି ନେକ୍ସଟ ଡେ ଆଉ ଥଣ୍ଡା ଥଣ୍ଡା ମର୍ଣ୍ଣିଂରେ ମୁଁ ପଳେଇ ଆସିଛି କିଚେନ୍କୁ ବନେଇବାକୁ ବ୍ରେକଫାଷ୍ଟ। ଏତେ ଜୋର ଶୀତ ହେଉଛି ଯେ ମାନେ ପାଣିକୁ ଛୁଇଁବାକୁ ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଆମ ହାଉସ୍ ୱାଇଫ୍ ମାନଙ୍କୁ ତ କାମ କରିବାକୁ ତ ପଡ଼ିବ ନା। ତ ଫାର୍ଷ୍ଟ ଯାଇକି ମୁଁ ଏଠି ନା ଡୋର୍ ଖୋଲା ଥିଲା ବାହାର, ମୁଁ ସେଇଟା ଦେଇଦେବି, କାରଣ ବହୁତ ଜୋର ଥଣ୍ଡା ପବନ ବାଡ଼େଇ ହେଉଛି। କ'ଣ ହେଇଛି କେଜାଣି, 2 ଦିନ ହେଲା ବହୁତ ଜୋର ଶୀତଟା ବଢ଼ିଯାଇଛି। ଆକ୍ଚୁଆଲି କଟକରେ ଏତେ ଶୀତ ହୁଏନି ଭାଇ, କିନ୍ତୁ ଏବେ ହେଉଛି। ତ ଆଜି ବ୍ରେକଫାଷ୍ଟରେ ମୁଁ ବନାଉଛି ସିମେଇ ଉପମା। ଆଉ ବ୍ରେକଫାଷ୍ଟ ସରିସାରିଥିଲା, ଏବେ ଆସିଯାଇଛି ଟିକେ ମୁଁ ବେଡ଼୍ ସଜାଡ଼ି ଦେବି। ଏମିତି ଇଆଡ଼ୁ ସିଆଡ଼ୁ କାମରେ ହିଁ ମୋ ସକାଳ ଆରମ୍ଭ ହୁଏ। ବ୍ରେକଫାଷ୍ଟ ଏଠି ରେଡ଼ି ହେଇସାରିଛି ଆଉ ଏଠି ମୁଁ ଡାଲି ବି ବସେଇ ଦେଇଛି। ବାସ୍, ସବୁ କାମ ହେଇଯାଉଛି, ବାସ୍ ଗାଧେଇବା କାମଟା ହେଇପାରୁନି। ବହୁତ ଜୋର ଶୀତ ହେଉଛି ୟାର। ଆଜି ମୋତେ ଫିଲ୍ ହେଲା କି ଆଜି ବହୁତ ଜୋର ହିଁ ଶୀତ ଅଛି, ଯାହାକୁ କୁହାଯାଏ ମାନେ ଲିଟରାଲି।
ଏଡ଼େ ବଡ଼ ଜ୍ୟାକେଟ୍ଟେ ପିନ୍ଧିଛି, ତଥାପି ପ୍ରିନ୍ସକୁ ଛାଡ଼ିକି ଆସିଲା ବେଳକୁ ମୁଁ ଲିଟରାଲି ଥରି ଯାଉଛି। ମାନେ ହାତ ଗୁଡ଼ାକ ଏମିତି ପୁରା କାମ୍ପ, କ'ଣ କହନ୍ତି, କମ୍ପ ହେଇଯାଉଛି ନା। ତ ସାଙ୍ଗେ ସାଙ୍ଗେ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି କମ୍ବଳ ଭିତରେ ପଶିଲି ଗୋଟେ ଘଣ୍ଟା, ତାପରେ ବାହାରିକି କାମ କରୁଛି। ତ କାମ ବି ଲଗଭଗ ମର୍ଣ୍ଣିଂ କାମ ସବୁ ସମାପ୍ତ ହେଲାଣି। କାମ କ'ଣ, ମୁଁ ଆଉ ବର୍ତ୍ତନ ରଖୁନି, ରାତିରେ ସଫା କରିଦେଉଛି। ତ ସକାଳୁ ବାସି କାମ କିଛି ରହୁନି। ଉଠିଲା ମାତ୍ରେ ବାସ୍ ଘରଟା ଝାଡ଼ୁ କରିକି, ଡେଲି ତ ପୋଛା ଲଗଉନି, ଶୀତ ଜୋରିଆ ହେଉଛି ବୋଲିକି କିଛି ଦିନ 4-5 ଦିନରେ ଥରେ ପୋଛା ଲଗାଉଛି। ବାସ୍ ବାହାରଟା ଧୋଇକି ସାଙ୍ଗେ ସାଙ୍ଗେ ଯେଉଁ ବ୍ରେକଫାଷ୍ଟ, ଡ୍ରେସ୍ ଚେଞ୍ଜ କରିକି ବ୍ରେକଫାଷ୍ଟ ବସେଇଦେଲି, କରିଦେଲି। ହଜବେଣ୍ଡ ଖାଇକି ପଳେଇଲେଣି। ତାପରେ ଡାଲି ବସେଇ ଦେଇଛି। ଡ୍ରେସ୍ ତ ଚେଞ୍ଜ କଲିଣି, ରୋଷେଇ ବି ଆରମ୍ଭ କରିଦିଏ, ନହେଲେ ବହୁତ ହିଁ ଡିଲେ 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 ହେଇଯାଉଛି। ବାସ୍ ଯାଉଛି ଏବେ ଗାଧେଇବାକୁ ପଡ଼ିବ, କାରଣ ପ୍ରିନ୍ସୁ ଆସିବ, ଟାଇମ୍ ପୁଣି ହେଇଯିବ। ତ ଗାଧେଇବା ଅଳସରେ ବାକି ସବୁ କାମ କରିଦେଉଛି, କିନ୍ତୁ ଗାଧେଇବିନି ବୋଲିକି। ତ ହଜବେଣ୍ଡ ଠାକୁର ପୂଜା ଆଣ୍ଡ ଅଲ୍ କରିଦେଇଛନ୍ତି। ଠାକୁର ପୂଜା ସମାପ୍ତ, ମୁଁ ଖାଲି ଗାଧେଇକି ଆସିବି, ଆଉ କିଛି କାମ ନାହିଁ। ତ ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡାଇ ଆହୁରି ଟିକେ ଡିଲେ କରିବି, ଆହୁରି କାମ ବାହାର କରିକି ଜବରଦସ୍ତି କାମ କରିବି। କ'ଣ କରିବ, ଶୀତ ହେଉଛି ୟାର, ବହୁତ ଜୋର ଶୀତ ହେଉଛି, ଯାହାକୁ କୁହାଯାଏ ଲିଟରାଲି ଶୀତ ହେଉଛି। ତ ବାସ୍ ଏଇଆ ହେଉଛି କଥା। ଆଉ ହଁ, ଲୁଗାପଟା ବି ଏଠି ସବୁ ଫୋଲ୍ଡ କରିଦେବି, ନହେଲେ ନାଇଁ, ଫୋଲ୍ଡ କଲାବେଳକୁ ଡେରି ହେବ। ମୁଁ ଗାଧେଇବାକୁ ପଡ଼ିବ, ଏତେ ଆଉ ବାହାନା ମାରିଲେ ହେବନି, ଗାଧେଇବାକୁ ପଡ଼ିବ, ଯାହାହେଲେ ବି ଗାଧେଇବାକୁ ପଡ଼ିବ। ଇଚ୍ଛା ବିଲକୁଲ ବି ହେଉନି, ଲିଟରାଲି ସବୁ କରିବାକୁ ଇଚ୍ଛା ହେଉଛି, ବାସ୍ ଗାଧେଇବାକୁ ଇଚ୍ଛା ହେଉନି। କ'ଣ କରିବା, ଗାଧେଇବାକୁ ପଡ଼ିବ। ତ ଚାଲ, ଗେଟ୍ ରେଡ଼ି।
ଫାଇନାଲି ଏତେ କଷ୍ଟରେ ନିଜକୁ ମୋଟିଭେଟ୍ କରିକି ମୁଁ ଗାଧା ପାଧା କରିକି ପଳେଇ ଆସିଛି। ଆଉ ଏଠି ମୁଁ ଟିକେ ରେଡ଼ି ହେଇଯାଉଛି, କାରଣ ଗାଧୋଇ ସାରିଲା ପରେ ବ୍ରେକଫାଷ୍ଟ ଯେହେତୁ କରିସାରିଛି, ଆଉ କିଛି କାମ ନଥିଲା, ଡାଇରେକ୍ଟ ରୋଷେଇ ହିଁ ଆରମ୍ଭ କରିବି। ଆଉ ରୋଷେଇ ବି ଅଲରେଡ଼ି ଆରମ୍ଭ କରିଦେଇଥିଲି। ତ ବାସ୍ ମୁଁ ଏଠି ଟିକେ ଟାଇମ୍ ମିଳିଗଲା, ତ ଭଲସେ ଟିକେ ରେଡ଼ି ହେଇଦେବି ଆଉ ରିଲ୍ସ ଦୁଇ ଚାରିଟା ବନେଇଦେବି। ଇଏ ହେଉଛି ପରଫେକ୍ଟ ଟାଇମ୍ ମୋର ରିଲ୍ସ ବନେଇବାର। ଖାଇବା ପିଇବା ସବୁ ସରିଯାଇଥିଲା, ମାନେ ରୋଷେଇ ସରିଯାଇଥିଲା, ଆଉ ମୁଁ କିଚେନ୍କୁ ଟିକେ କ୍ଲିନିଂ କରିଦେଲି। ଏମିତି ଯଦି ହ୍ୟାବିଟ୍ ରଖିବା, ଦୁଇଥର କିଚେନ୍କୁ କ୍ଲିନ୍ କରିଦେବା ନା, କିଚେନ୍ଟା ଅଲରେଡ଼ି କ୍ଲିନ୍ ହିଁ ରୁହେ। ଆଉ ଆସିଗଲା ମୋ ମୋଷ୍ଟ ଫେଭରେଟ୍ କାମ। ବହୁତ ଜଣଙ୍କୁ ଏଇଟା ଇରିଟେଟ୍ ଲାଗେ, ବୋର୍ ଲାଗେ, କିନ୍ତୁ ମୋତେ ବହୁତ ଭଲ ଲାଗେ ଲୁଗାପଟା ସବୁ ସଜାଡ଼ିକି ଥୋଇବା। ଯେକୌଣସି ଜିନିଷ ସଜାଡ଼ିକି ଥୋଇବାକୁ ମୋତେ ବହୁତ ହି ଭଲ ଲାଗେ। ଯେତେବେଳେ ହାତରେ ସଫା କରେ ନା, ଆମେ କମ୍ କମ୍ କପଡ଼ା ହୁଏ, କିନ୍ତୁ ମେସିନ୍ରେ ପକାଇଲେ ନା ଅଟୋମେଟିକାଲି ବହୁତ ସାରା କପଡ଼ା ହିଁ ହେଇଯାଏ। ତ ସେସବୁ କପଡ଼ାକୁ ମୁଁ ଏଠି ଫୋଲ୍ଡ କରିକି ଥୋଇଦେଲି। ଆଉ ଦ୍ୱିପହର ଟାଇମ୍ ହେଉଥିଲା, ଇଏ ଆସିକି ପହଞ୍ଚିଗଲା ଆମ ଲିପ୍ ପିଓର। ଆଗକୁ ଦେଖିବେ ଅଛି ଭିଡ଼ିଓରେ।
Lip Pure, Lip Pure, Lip Pures. So ଆସିଯାଇଛି ଆମର ନୂଆ ଆରୋ କି ନାଇଁ? ଏରୋ ନୁହଁ, that is arrow. ଯେତେବେଳେ ଆମେ ସିଫ୍ଟ କଲୁ, ଆପଣମାନେ କେତେ ଜଣ ମାର୍କ କରିଥିବେ ନ କରିଥିବେ, I really don't know, but ଆମର ଆରୋ ଲାଗିନଥିଲା, ମାନେ ଆକ୍ୱାଗାର୍ଡ଼ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା, ତ ଆରୋ ଲାଗିନଥିଲା କି ଆମେ ଆଣି ବି ନଥିଲୁ। କିଛି ଦିନ ଫିଲ୍ଟର ୟୁଜ୍ କରିକି ଏମିତି ଚାଲିଥିଲା କିଛି ଦିନ ହେଲା। ତ ଏଇଠି ହିଁ ଆରୋ ଲାଗିବା କଥା, ଲାଗିନଥିଲା। କେତେ ଜଣ ମାର୍କ କରିଛନ୍ତି ନ କରିଛନ୍ତି କହିବେ। କରିନାହାନ୍ତି ଲୋକ ବୋଧେ, ମାର୍କ କରିଥିବେ ବି। ସୋ ଆରୋ ଲାଗିନଥିଲା ଆମର, ତ କିଛିଟା ପ୍ରୋବ୍ଲେମ୍ ହେଲା ତ ସିଫ୍ଟିଂ ବେଳେ। ସେତେବେଳଠୁ 6 ମାସ ହେଇଗଲାଣି ଲଗଭଗ ଆମେ ଏମିତି ଫିଲ୍ଟର ୟୁଜ୍ କରୁଥିଲୁ। ତ ଫାଇନାଲି ଆରୋ ପାଣି ତ ଆରୋ ପାଣି ଭାଇ, ଆରୋ ନିହାତି ଆବଶ୍ୟକ ଲାଇଫ୍ରେ। ଟାଉନରେ ଯେହେତୁ ରହୁଛ, ମାନେ ଟାଉନରେ କ'ଣ, ଆଜିକାଲି ଗାଁରେ ବି ଆରୋ ପାଣି ନିହାତି ଆବଶ୍ୟକ। ପାଣି ଏତେ ରଫ୍ ହେଲାଣି, ୱିଥାଉଟ୍ ଫିଲ୍ଟର ପାଣି ପିଇ ହେଉନି, ବହୁତ ସ୍ମେଲ୍ ହେଉଛି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ଫିଲହାଲ ଆଜି ଆମର ଆରୋ ଆସିଯାଇଛି। ଆକ୍ଚୁଆଲି ଆମେ ଦେଖିକି ଆସିଥିଲୁ ଗୋଟେ କ'ଣ କେଉଁଠି ଗୋଟେ ଯାଇଥିଲୁ, ମେଳା ନା କ'ଣ ଗୋଟେ ଯାଇଥିଲୁ, ସେଠି ସବୁ ପଡ଼େ ନା, ସେଠି ଦେଖିକି ଆସିଥିଲୁ। ଅଲରେଡ଼ି ସେ କଲ୍ କରିକି ଆସିକି, ମୁଁ ବି ଜାଣିନଥିଲି ଆଜି ଡେଲିଭରି ଦେବାର ଅଛି ବୋଲି, ହଜବେଣ୍ଡ ତାଙ୍କର ଅଲରେଡ଼ି କରିଦେଇଥିଲେ। ତ ଘରେ ଆସିକି ସେ ଡେଲିଭରି ଦେଇକି ଗଲେ, ଆଉ କିଛି ସମୟ ପରେ ଆସିକି ଫିଟିଂ କରିକି ଯିବେ। ତ ଫାଇନାଲି ଆରୋ ଲାଗିଗଲା। ତ ଏଥର ଆସିଛି, ଆରଥର ଆକ୍ୱାଗାର୍ଡ଼ ୟୁଜ୍ କରୁଥିଲୁ, ଏବେ ଆସିଛି ଲିପ୍ ପିଓରର ନ୍ୟୁ ଭେରାଇଟିର, ଟିକେ ନ୍ୟୁ ମଡ଼େଲର। କ'ଣ ଟିକେ କହିଲି, ଟିକେ ନ୍ୟୁ ଭେରାଇଟିର ଟିକେ କହିଲି, ମାନେ ନ୍ୟୁ ମଡ଼େଲର କ'ଣ କପର ବାଲା
କ'ଣ ସେ ପାଣି ଆସିକି ଟେଷ୍ଟ ଆଣ୍ଡ ଅଲ୍ ବି କଲେ, RO, UF, ମିନେରାଲାଇଜର, ଏମିତି କ'ଣ କ'ଣ ଅଛି।
ବି ଅଛି।
ଆଉ ପାଣି ମିଠା ଲାଗିଲେ ଗଲା।
ମିଠା ଲାଗିବ।
ୟେସ୍। 6ଟା ପରେ ଆସିବେ ନା ଲଗେଇବାକୁ?
ଆଜି ଲଗେଇଦେଲେ ଏତେ ଫାଷ୍ଟ।
ଭଲ ଜିନିଷଟା ହେଉଛି ଗୋଟେ କଭର୍ ଦେଇଛି।
ବହୁତ ବଢିଆ, ମାନେ ଆଜି ପଠେଇଛନ୍ତି, ଆଜି ବି ବଢି କରିଲେ।
ଆକ୍ଚୁଆଲି ସେ ନା ଫୋନ୍ କରିଥିଲେ, ଆମେ କେବେ ଗାଁକୁ ଯାଇଥିଲୁ ସେତେବେଳଠୁ ଫୋନ୍ କରିଥିଲେ। ତାପରେ ଆସିଲା ପରେ ହଜବେଣ୍ଡ ବି ଟିକେ ବିଜି ଥିଲେ, ତ ସେ ଆଜି ତାଙ୍କୁ ଡେଟ୍ ଦେଇଥିଲେ ବୋଧେ। ଆଜି ଯେହେତୁ ଏବେ ଘରେ ଥିଲେ, କହିଲେ ଆସିକି ଦେଖା କରିବାକୁ। ଜଷ୍ଟ ଦେଖା କରିବାକୁ ସେ ଆସିଲେ। ଅଲରେଡ଼ି କଥାବାର୍ତ୍ତା ହେଇକି ଆମେ କହିଲୁ କି ଆମେ ଗୋଟେ ଦିନ ଟାଇମ୍ ନେବୁ, କାରଣ ଆମେ ଆକ୍ୱାଗାର୍ଡ଼ ବି ବୁଝିଥିଲୁ। ଦୁଇ ତିନିଟା ଜିନିଷ ଦେଖିଲା ପରେ ତାପରେ ଆମେ ଫାଇନାଲାଇଜ୍ କରିବୁ ବୋଲିକି ଆମେ ଡିସାଇଡ଼୍ କରିଥିଲୁ। ତ ଆକ୍ୱାଗାର୍ଡ଼ର ବି ଗୋଟେ ମଡ଼େଲ୍ ଆମେ ଦେଖିଥିଲୁ, ବାଲିଯାତ୍ରା ଯେଉଁ ଯାଇଥିଲୁ ସେତେବେଳେ ଦେଖିଥିଲୁ। ଚାଲିଛୁ, ଓକେ।
ମିନି ବାଲିଯାତ୍ରା, ମିନି ଆଉ କିଣିବ।
ନାଇଁ, ମିନି ବାଲିଯାତ୍ରା ନୁହଁ, ବାଲିଯାତ୍ରାରେ ଆମେ ଆକ୍ୱାଗାର୍ଡ଼ ଦେଖିକି ଆଇଥିଲେ।
ହଁ, ତ ଏଇଟା ହିଁ କିଣିବ।
ହଁ।
ଏଇଟା କିଣିବ ତ।
ହଁ, ହେଲା ହେଲା।
ଫାଷ୍ଟ ଫାଷ୍ଟ ଅଛି। ବାଏ।
ଯେତେବେଳେ ମିନି ବାଲିଯାତ୍ରା ଯେଉଁ ଯାଇଥିଲୁ, ମହାନଦୀ ବିହାର ଫେଷ୍ଟିଭାଲ, ସେଠି ଲିଭ୍ ପିଓର ପଡ଼ିଥିଲା। ତ ସେଠି ଅଲରେଡ଼ି କଥାବାର୍ତ୍ତା ହେଇକି ନମ୍ବର ଦେଇକି ଆସିଥିଲେ। ତ ସିଏ ବାରମ୍ବାର ଫୋନ୍ କରୁଥିଲେ, ମାନେ ତ ରଖେଇ ବସେଇ ଦିଅନ୍ତିନି ନା। ତ ଆଜି ଜଷ୍ଟ ଆସିଲେ, ଆସିକି 3ଟା ବେଳକୁ ହିଁ ଆମକୁ ଦେଖେଇଲେ। ଆମେ ଯାହା କନଭିନ୍ସ ହେଲୁ, ମୋତେ ତ ଠିକ୍ ଠାକ୍ ଲାଗିଲା। ଆଉ କନଭିନ୍ସ ହେଇକି ସାଙ୍ଗେ ସାଙ୍ଗେ ଆମେ କହିଲୁ ଗୋଟେ ଦିନ ଟାଇମ୍ ଦିଅ, ଗୋଟେ ଦିନ ପରେ କହିବୁ। ସିଏ ତାପରେ ଜଷ୍ଟ ହିଁ ଅଧଘଣ୍ଟା ଭିତରେ ଆମେ କଥାବାର୍ତ୍ତା ହେଲୁ, ପୁଣି ଥରେ କଲ୍ ବ୍ୟାକ୍ କଲୁ। ସେ ସାଙ୍ଗେ ସାଙ୍ଗେ ଜିନିଷ ନେଇକି ଘରେ, ଆମେ ଭାବୁଥିଲୁ ଯିବାକୁ ପଡ଼ିବ କି କ'ଣ, ଘରେ ଆସିକି ଡେଲିଭରି ଦେଇଦେଲେ, ପେମେଣ୍ଟ ନେଇଗଲେ, ଇନଷ୍ଟଲେସନ୍ ପାଇଁ ବୁକିଂ କରିଦେଲେ, ଇନଷ୍ଟଲେସନ୍ ଏବେ ଆସିକି କରେଇଦେବେ। ତ ବହୁତ ହି ଫାଷ୍ଟ ମାନେ ଓଭିୟସଲି ପଇସା ନେଲେ ତ ଓଭିୟସଲି ସବୁ ଜିନିଷ ଫାଷ୍ଟ ହିଁ ହୁଏ। ତ ବାସ୍, ହଁ, ଆରୋଟା ନିହାତି ଦରକାର ଥିଲା। ଲାଇଫ୍ ବିନା ଆରୋରେ ତ ପାଣି ଆମେ ପିଇ ହିଁ ପାରୁନୁ। ଆଉ ଆଜିକାଲି ପିଇବା କଥା ବି ନୁହଁ ବିନା ଆରୋରେ ପାଣି, କାରଣ ଯେମିତି କ୍ରିଟିକାଲ କଣ୍ଡିସନ୍ ହେଲାଣି, ପାଣି ପାଇଁ ବହୁତ ବେମାରୀ ହେଉଛି। ବହୁତ ଗୁଡ଼ାଏ ଗାଁରେ ଦେଖିଥିବେ, ଏବେ ଗାଁମାନଙ୍କୁ ବି ପାଣି ପିଓର ନାହିଁ। ବହୁତ ଗୁଡ଼ାଏ ଗାଁରେ ପାଣି ପାଇଁ ଏକା ବହୁତ କିଡ଼ନୀ ସମସ୍ୟା ହେଉଛି, ବହୁତ ଗୁଡ଼ାଏ ରୋଗ ହେଉଛି। ତ ଆରୋ ନିହାତି ଦରକାର। ଇଏ ଲାଇଫ୍ର ମାନେ ଏଇଟା ବେଷ୍ଟ ଡିସିଜନ୍।
ହାଇଟ୍ଟା ଦେଖନ୍ତୁ।
ହଁ।
ଚଳିବ?
ହଁ।
ଠିକ୍ ଅଛି।
ଆଜ୍ଞା।
ଚାର୍ଜର ଏତିକି ତ?
ହଁ, ତଳକୁ ରହିଲେ ତୁ ବି ୟୁଜ୍ କରିପାରିବୁ ନା, ଅଧିକା ଉପରକୁ ହେଲେ।
ଠିକ୍ ଅଛି।
ହଁ। ସୋ ଫାଇନାଲି କମ୍ପ୍ଲିଟ୍ ହେଇଗଲା, ଲାଗିଗଲା ଆମ ଲିପ୍ ପିଓର। ଏଇଟା ଏମିତି କେମିତି ଅଡ଼ଙ୍ଗା ହେଇକି ରହିଲା ୟାର। ନେଭର ମାଇଣ୍ଡ, ଲାଗି ତ ଗଲା। ସୋ ଏମିତି କିଛି କନେକ୍ସନ୍ ଲାଗିଗଲା ଆଉ ବହୁତ ସାରା କଚରା ଫੈଲେଇକି ଗଲେ। ତ ୟାକୁ ସବୁ ସମେଟିବା। ବାସନ ମୁଁ ଆହୁରି ଏତେବେଳେ ଯାଏଁ ଥୋଇନି, ତ ସବୁ ସମେଟିବା ଆକ୍ଚୁଆଲି। ସୋ ଫାଇନାଲି କମ୍ପ୍ଲିଟ୍ ହେଇଗଲା, ପୁରା ଟେନସନ୍ ଗଲା। ଇଏ କ'ଣ ଫିଙ୍ଗିବାକୁ କହିଛନ୍ତି ନା କ'ଣ? ପାଣି ସବୁ ଫୁଲ୍ ହେଇଗଲା ପରେ ସର୍ଭିସ୍ ରିପୋର୍ଟ କ'ଣ କ'ଣ ଲେଖା ହେଇଛି, ସବୁ ସମେଟିବା ଆଗ। ବହୁତ ଅସନା ମସନା ହେଇକି ପଡ଼ିଛି, ସମେଟି ଦେବା। ଏମିତି କିଛି ଲାଗିଲା ଆମ ଲିପ୍ ପିଓର। ମୁଁ ଏଇଠି ଲଗେଇବାକୁ କହିଲି, ଏଇଠି ଲଗେଇବାକୁ କହୁଥିଲେ, କିନ୍ତୁ ମୁଁ କହିଲି ନା, ଏପଟେ ଲଗାଅ, କନେକ୍ସନଟା ବେଟର୍ ଆସିବ। ପାଣିଟା ଡାଇରେକ୍ଟ ଏଠି ପଡ଼ିବ, ମୋତେ ବାସନ ଧୋଇବାକୁ ପ୍ରୋବ୍ଲେମ୍ ହେବ କି? I don't think so problem ହେବ, ଠିକ୍ ହିଁ ହେବ। ହେଇଗଲା।
ଘରକୁ ଗୋଟେ ନୂଆ ଜିନିଷ ଆସିଲେ ବହୁତ ହି ଖୁସି ଲାଗେ। ସେ ଛୋଟ ହଉ, ବଡ଼ ହଉ, ଯେକୌଣସି ଜିନିଷ ହଉ, କିନ୍ତୁ ବହୁତ ହି ଖୁସି ଲାଗେ। ମୋତେ ତ ବହୁତ ଖୁସି ଲାଗେ। ଆଉ ମୁଁ ଯେମିତି ଅଲୱେଜ୍ କୁହେ କି ଆମ ଘରର ଛୋଟରୁ ଛୋଟ ଜିନିଷ ବି ଆମେ କିଣିଛୁ ନିଜେ, ଆଉ ନିଜେ ଆମ ଘରକୁ ଆମେ ସେଟ୍ କରିଛୁ, ତ ସେଇଥିପାଇଁ ବହୁତ ହିଁ ଖୁସି ଲାଗେ। ସୋ ଆଜିର ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା। ଯଦି ଭଲ ଲାଗୁଥିବ ବ୍ଲଗ୍ଟା, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ଭିଡ଼ିଓଟାକୁ, ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, love you all, bye bye, take care.